ବ୍ରହ୍ମନାଥ। ଶାନ୍ତି ଶାନ୍ତି ଶାନ୍ତି। ପିଲାମାନେ, ଆଜିର ଏ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ। ଅନୁଶୀଳନୀ 5ର ସିର 7 ନମ୍ବର ପ୍ରଶ୍ନରେ ଯେଉଁ ତ୍ରୁଟି ରହିଛି ତାର କ୍ଲାରିଫିକେସନ୍ ଦିଆଯାଇସାରିଛି। କାରଣ ପ୍ରଶ୍ନଟି ପ୍ରକୃତରେ ରମ୍ବସ୍ ଓ ବର୍ଗକ୍ଷେତ୍ର ଏକା ଭୂମି ଓ ଏକା ସମାନ୍ତର ସରଳରେଖା ମଧ୍ୟରେ ରହିଲେ ବର୍ଗକ୍ଷେତ୍ର ଓ ରମ୍ବସର କ୍ଷେତ୍ରଫଳର ଅନୁପାତ କେତେ? ଆମେ ପ୍ରଶ୍ନର ବହିର ଉତ୍ତର ଠିକ୍ ଦିଆହେଇଛି 1:1, କିନ୍ତୁ ପ୍ରଶ୍ନଟିରେ ଭୁଲ ଥିଲା କ'ଣ ନା ପ୍ରଶ୍ନଟାରେ କଣ୍ଡିସନ ଏକା ଭୂମି ଓ ଏକା ସମାନ୍ତର ସରଳରେଖା ମଧ୍ୟରେ ଗୋଟିଏ ବର୍ଗକ୍ଷେତ୍ର ରମ୍ବସ ରହିଲେ ତାର ଚିତ୍ର ଅନୁସାରେ ଆମେ ଉତ୍ତର କରିଥିଲେ। ଯଦି ଏକା ଭୂମି କେବଳ ଯଦି ଦିଆଯିବ ତାହେଲେ ଆମେ କରିଥିଲେ କ'ଣ ନା ଏକା ଭୂମି ଯଦି ନିଆଯାଇଛି ତାହେଲେ ସେଇଠି ଆମର ଉତ୍ତରରେ କ'ଣ ଆସୁଛି ନା ଆମେ ଦେଖିଥିଲେ ଗୋଟିଏ ବର୍ଗଚିତ୍ର ଆଉ ଗୋଟିଏ ରମ୍ବସ୍। ସେଇ ଏକା ଭୂମି ଉପରେ ନେଇ ଯେତେବେଳେ ଆମେ କରୁଛନ୍ତି ଗୋଟେ ରମ୍ବସ୍, ସେତିକି ପୁଣି ନେଉଛନ୍ତି ଆମେ ବାହୁ ନେଇକି ଅଙ୍କନ କରିପାରିବା। ତାହେଲେ ଏଇଠି ଆମେ ଦେଖୁଛନ୍ତି ୟାର ଉଚ୍ଚତା, ଏଠି ରମ୍ବସର ଉଚ୍ଚତା କମ୍ ଅଛି, ବର୍ଗକ୍ଷେତ୍ରର ବାହୁର ଉଚ୍ଚତା ବାହୁ ଅଧିକା ଅଛି। ତେଣୁ ଏଠାରେ ନିଶ୍ଚିତ ଭାବରେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ରମ୍ବସର କ୍ଷେତ୍ରଫଳ ଠାରୁ ଅଧିକ ହେବ। ତେଣୁ ଏଇଠି କ'ଣ ଆମର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାଇ ରମ୍ବସର କ୍ଷେତ୍ରଫଳ ଉଚ୍ଚତା ଉପରେ ଡିପେଣ୍ଡ କରୁଛି, କେତିକି ବଡ଼ ଆମେ ରମ୍ବସ ଅଙ୍କନ କରିବା ତା ଉପରେ ନିର୍ଭର କରୁଛି। ସେଥିପାଇଁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏବଂ ରମ୍ବସର କ୍ଷେତ୍ରଫଳର ଅନୁପାତ ଗୋଟେ ନିର୍ଦ୍ଦିଷ୍ଟ କିଛି ଆସିବ ନାହିଁ। ଯଦି ଆମେ କହିବା ଯଦି ଅନିର୍ଦ୍ଦିଷ୍ଟ କିମ୍ବା ଅନିର୍ଣ୍ଣୟ, ତାହେଲେ ପ୍ରଶ୍ନ କ'ଣ ହେଇଥାନ୍ତା? ଯଦି ଅନିର୍ଣ୍ଣୟ ବା ଅନିର୍ଦ୍ଦିଷ୍ଟ ହେଇଥାନ୍ତା ପ୍ରଶ୍ନ, ତାହେଲେ ତାକୁ ଆମେ ଯଦି MCQ ଦିଆଯାଇଥାନ୍ତା, କିଛି ଯଦି ଚଏସ୍ ଦିଆଯାଇଥାନ୍ତା, ତାହେଲେ କୋଶ୍ଚିନ୍ଟା ଠିକ୍ ହେଇଥାନ୍ତା। କିନ୍ତୁ ଉତ୍ତର ଯେଉଁ 1:1 ଦିଆଯାଇଛି ତା ଅନୁସାରେ ପ୍ରଶ୍ନରେ କିଛି ଡାଟା ମିସିଂ ରହିଛି ଯେ ଏକା ଭୂମି ଏବଂ ଏକା ସମାନ୍ତର ସରଳରେଖା ମଧ୍ୟରେ ବର୍ଗକ୍ଷେତ୍ରଟି ରହିଛି। ଏମିତି ଅନେକ ଜାଗାରେ ପ୍ରଶ୍ନ ଭୁଲ ରହିଛି। ତାକୁ ଧରି ଆମେ ଉତ୍ତରକୁ ଧରି ଆମେ ପ୍ରଶ୍ନ କିଛି ଜାଗାରେ ସେଟ୍ କରିବାକୁ ପଡ଼ୁଛି ଏବଂ ପୁଣି କେତେ ଜାଗାରେ କନସେପ୍ଟ ମଧ୍ୟ ଭୁଲ ରହିଛି, ଆଗକୁ ଆମେ ଦେଖିବା। କିନ୍ତୁ ଏଇଠି ଆମର ପ୍ରଶ୍ନର ଉତ୍ତର ଯଦି ଆମର 1:1 ହୁଏ ଏବଂ 1:1 ହେବା ପାଇଁ ହିଁ ହେବ, କାରଣ ଅନିର୍ଣ୍ଣୟ ପାଇଁ ଆମର ଉତ୍ତର ନାହିଁ, ଉତ୍ତର ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି, ଅନୁପାତ କେତେ ପଚାରିଛି। ସେଥିପାଇଁ 1:1 ଅନୁସାରେ ଆମେ ପ୍ରଶ୍ନଟି ପୁନର୍ବାର ଆମେ ଠିକ୍ କରିପାରିବା ଯେ ଏକା ଭୂମି ଏବଂ ଏକା ସମାନ୍ତର ସରଳରେଖା ମଧ୍ୟରେ ରହିଲେ, ଏହା ଆମର ପ୍ରଶ୍ନଟି ଆମେ ଠିକ୍ କରିପାରିବା। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ଯିବା। ଏଇଠି ଆମେ ଦେଖିବା ପ୍ରଶ୍ନ ନମ୍ବର 10ରେ ଦିଆଯାଇଛି, 9 ପ୍ରଶ୍ନ ଆମେ କରିସାରିଥିଲେ, 10 ନମ୍ବର ଦିଆଯାଇଛି ରମ୍ବସର କ୍ଷେତ୍ରଫଳ 1320 ବର୍ଗମିଟର, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ମନେକର D1 equal to 22 metre, ତାହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଏବଂ ବାହୁ କେତେ ପଚାରିଛି। କ୍ଷେତ୍ରଫଳ ଦିଆଯାଇଛି, କ୍ଷେତ୍ରଫଳ ସହିତ ଆମର ସୂତ୍ର କ'ଣ ଅଛି? କ୍ଷେତ୍ରଫଳ ସୂତ୍ର କ'ଣ ଅଛି ମନେ ଅଛି ନା ନାହିଁ? Half D1 into D2। Half D1 into D2ରେ ଆମେ ବ୍ୟବହାର କଲେ ଆମେ D2 ପାଇବା। D2 ପାଇଲା ପରେ ଦୁଇଟା କର୍ଣ୍ଣ ଦିଆଯାଇଛି, କର୍ଣ୍ଣ ସହିତ ବାହୁର ସମ୍ବନ୍ଧ କ'ଣ, ସୂତ୍ର ପକାଇଲେ ବାହୁ ପାଇବା। ବୁଝିଲେ ନା କନସେପ୍ଟ? ତାହେଲେ ମନେକର D2 equal ଯଦି ଆମେ x ନେବା, ମନେକର D2 equal to ଦ୍ୱିତୀୟ କର୍ଣ୍ଣଟି x, ତାହେଲେ କ୍ଷେତ୍ରଫଳ ଆମର କେତେ ଅଛି ନା କ୍ଷେତ୍ରଫଳ ଅଛି half D1 D2 equal to 1320 meter square. That implies to half D1 ଅଛି କେତେ 22, D2 ଆମକୁ ଜଣା ନାହିଁ, x equal to 1320 meter square. ତାହେଲେ 11x equal to 1320 meter square. Therefore x equal to 1320 divided by 11. So x equal to 11 1 11, 2 22, 11 2 22, 0, 120 meter. D2 ଆସିଲା ଆମର କେତେ? 120 ମିଟର ଆସିଲା। ତାହେଲେ ବର୍ତ୍ତମାନ ଆମେ ବାହୁ ବାହାର କରିବା। ଏ ଇକ୍ୱାଲ୍ ଟୁ କେତେ ନା D1 by 2 ର whole square plus D2 by 2 ର ହୋଲ୍ ସ୍କୋୟାର ର root over. D1 by 2, D1 କେତେ ଦିଆଯାଇଛି? 22, 22 ବାଇ 2 ର ସ୍କୋୟାର ପ୍ଲସ୍ 120 by 2 ର square root over 11 square plus 60 square root over 121 36 00 root over 121 ମିଶାଇ ଦେଲେ 1273 root over। ତାହେଲେ ଆମେ 3721ର ବର୍ଗମୂଳ ବାହାର କରିବା। ବର୍ଗମୂଳ ବାହାର କରିବା ଆମେ ଅଷ୍ଟମରେ ଶିଖିଥିଲେ ପିଲାମାନେ, ତଥାପି ଆମେ କହିଦେଉଛି 3721ର ବର୍ଗମୂଳ ଡିଭିଜନ ହିସାବରେ ବାହାର କରିବା। ଦୁଇ ଦୁଇଟା ପେର୍ କଲେ ରାଇଟ୍ ସାଇଡ଼ରୁ, ଦୁଇଟା ନେଲେ 36 7 ହେଲା, ତ 6 6 ଯା 36, 1 2 1, 6 ଦୁଣେ 12, 6 6 12 ବା ଆର ଦୁଇ ଗୁଣ 12, ଏପଟେ ନେଲେ 1 1, କେତେ ଆସିଲା? 121, ସୋ 61 ମିଟର ଆସିଲା, ବାହୁ ଆସିଲା 61 ମିଟର। ପୁଣି ପ୍ରଶ୍ନକୁ ଫେରିବା, ଦୁଇଟା ଜିନିଷ ପଚାରିଛି ଦୈର୍ଘ୍ୟ। ପ୍ରଶ୍ନ ନମ୍ବର 11 ଦେଖିବା ଆମେ। ଗୋଟିଏ ରମ୍ବସର କ୍ଷେତ୍ରଫଳ ଦିଆଯାଇଛି 3456 ବର୍ଗ ସେଣ୍ଟିମିଟର, କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଅନୁପାତ ଦିଆଯାଇଛି 3:4। ତାହେଲେ ରମ୍ବସର ପରିସୀମା ନିର୍ଣ୍ଣୟ କର। ରମ୍ବସର ପରିସୀମାର ସୂତ୍ର କ'ଣ? ରମ୍ବସର ପରିସୀମା ହେଉଛି ବାହୁ ଗୁଣନ 4। ତାହେଲେ ଆମର କ'ଣ ଆବଶ୍ୟକତା ରହିଛି? ଆମର ଆବଶ୍ୟକତା ରହିଛି ବାହୁ। ଦିଆଯାଇଛି କ'ଣ ନା କ୍ଷେତ୍ରଫଳ ଦିଆଯାଇଛି ଆଉ କର୍ଣ୍ଣଦ୍ୱୟ ମଧ୍ୟରେ ସମ୍ବନ୍ଧ ଦିଆଯାଇଛି। କର୍ଣ୍ଣଦ୍ୱୟ ମଧ୍ୟରେ ସମ୍ବନ୍ଧ କ'ଣ ଦିଆଯାଇଛି ନା D1 by D2 equal to 3 by 4 ଦିଆଯାଇଛି, 3:4। ତାହେଲେ ମନେକର D1 equal to 3x, D2 equal to 4x। ତାହେଲେ ପ୍ରଶ୍ନ ଅନୁସାରେ କ୍ଷେତ୍ରଫଳ ଦିଆଯାଇଛି କେତେ ନା ହାଫ୍ D1 into D2 ଆମର ଆସିଲା କେତେ? 3456 ବର୍ଗ ସେଣ୍ଟିମିଟର। ହାଫ୍ D1 ହେଉଛି 3x, D2 ହେଉଛି 4x equal to 3456 centimeter square. Therefore 6x square, 2 1 2 2 କଟିଲା, 6x square equal to 3456 cm square. X square ଆସିଲା 3456 by 6, 576 centimeter square. ତାହେଲେ x equal ଆସିଲା 576 ବର୍ଗମୂଳ 24 ସେଣ୍ଟିମିଟର। X ଆସିଲା ପରେ ଆମେ କ'ଣ କରିବା ନା ଗୋଟିଏ କର୍ଣ୍ଣ ହେଲା D1 equal to 3x ଆମର ନିଆ ହେଇଥିଲା, D1 equal to 3x, 3 into 24 72, D2 equal to 4x, 4 into 24 96। ତାହେଲେ ଆମେ ଯେତେବେଳେ କର୍ଣ୍ଣଦ୍ୱୟ ଧରି ଆସିଲେ, କର୍ଣ୍ଣଦ୍ୱୟ ପରେ ଆମେ ବାହୁ ଆଣିବା ପାଇଁ ଆମେ ସୂତ୍ର ଜାଣିଛନ୍ତି, ବାହୁ ଇକ୍ୱାଲ୍ ଟୁ କର୍ଣ୍ଣ D1 by 2ର whole square plus D2 by 2ର whole square. ପକେଇଲେ ତାର ମୂଲ୍ୟ 72 by 2ର whole square 36 square, 96 by 2ର whole square 48 square ର ରୁଟ୍ ଓଭର 36ର ସ୍କୋୟାର ଆସିଲା 1296 ପ୍ଲସ୍ 48ର ସ୍କୋୟାର ଆସିଲା 2304, root over of 3600, that equal to 60 centimeter. ପରିସୀମା equal to 4 into ବାହୁ equal to 4 into 60 equal to 240 centimeter ଆସିଲା। ବହୁତ ସହଜ କ୍ୱେଶ୍ଚିନ୍ ଅଛି। ଆ ପୂର୍ବରୁ ଆମେ ବହୁତ କନସେପ୍ଟ ଥିବାର ଏବଂ ଡିଫିକଲ୍ଟ କ୍ୱେଶ୍ଚିନ୍ କରିସାରିଛନ୍ତି ଆମର ଉଦାହରଣରେ। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ କରିପାରିବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 12। ଗୋଟିଏ ରମ୍ବସର କ୍ଷେତ୍ରଫଳ 867 ମିଟର ସ୍କୋୟାର, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର 2/3, ତାହେଲେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ବେଳେବେଳେ ଏଇଟା 1 ମାର୍କ ବିଟ୍ କ୍ୱେଶ୍ଚିନ୍ ଆସୁଛି ପିଲାମାନେ, କାରଣ ଛୋଟିଆ କନସେପ୍ଟଟେ। କ୍ଷେତ୍ରଫଳ ଦିଆଯାଇଛି, କର୍ଣ୍ଣଦ୍ୱୟ ମଧ୍ୟରେ ସମ୍ବନ୍ଧ ଦିଆଯାଇଛି, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର କହିଛି। ଆମେ ନେବା ମନେକର ଗୋଟିଏ କର୍ଣ୍ଣ D1 equal to x meter, ତାହେଲେ ପ୍ରଶ୍ନ ଅନୁସାରେ ଅନ୍ୟ କର୍ଣ୍ଣଟି କେତେ ହେବ? ଅନ୍ୟ କର୍ଣ୍ଣଟି D2 equal to ପ୍ରଥମ ଗୋଟିଏ କର୍ଣ୍ଣ ଅନ୍ୟ କର୍ଣ୍ଣର 2/3, ତା ଅର୍ଥ x ର 2/3, that equal to x ର ମାନେ ଗୁଣନ 2/3, that equal to 2/3 x। ପ୍ରଶ୍ନ ଅନୁସାରେ କ୍ଷେତ୍ରଫଳ କେତେ ଦିଆଯାଇଛି? କ୍ଷେତ୍ରଫଳ ଦିଆଯାଇଛି ଆମର 867 ମିଟର ସ୍କୋୟାର। କ୍ଷେତ୍ରଫଳ half D1 D2 equal to 867 meter square। Half D1 କେତେ? X। D2 କେତେ? 2 by 3 x। କେତେ ଆସୁଛି? 867 meter square। ତାହେଲେ 2 2 କ୍ୟାନସଲ ହେଲା, x square by 3 equal to 867 meter square। Therefore x square କେତେ ଆସିଲା ନା 867 multiplied by 3, x square equal to 1 2601 ଆସିଲା, implies to x equal to root over of 2601। X equal to ବର୍ଗମୂଳ ଆମେ ବାହାର କରିପାରିବା, 2601 51 ଆସିବ, 101, ପାଞ୍ଚର ଦ୍ୱିଗୁଣ ବା 5 ପ୍ଲସ୍ 5 10। ଏଠି ଆମେ 1 1 ପକେଇଲେ 101 ହେଲା, 51 ଆସିଲା। X equal ଆସିଲା 51 ମିଟର। ତାହେଲେ ଗୋଟିଏ କର୍ଣ୍ଣ ଯଦି ଆମର 51 ଆସିଲା, ଅନ୍ୟ କର୍ଣ୍ଣଟି ପଚାରିଛି, କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ କେତେ? ଗୋଟିଏ କର୍ଣ୍ଣ ଆସିଲା D1 equal ଆମର ଆସିଲା D1 equal to x equal to 51 meter, D2 equal to 2 by 3 into x equal to 2 by 3 multiplied by 51, 2 by 3 ହଟେଇଦେଲେ 2 multiplied by 17, that equal to 34। Therefore D1 equal to 51 comma D2 equal to 34 meter। ଇଏ ହେଲା ଆମର ଆନ୍ସର। ଡାଇରେକ୍ଟ କ୍ୱେଶ୍ଚିନ୍ ଅଛି, ପଜ୍ କରି ଦେଖିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ପ୍ରଶ୍ନ ଦେଖିବା। ଗୋଟିଏ ରମ୍ବସର କ୍ଷେତ୍ରଫଳ 240 ବର୍ଗ ସେଣ୍ଟିମିଟର, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟଠାରୁ 14 ସେଣ୍ଟିମିଟର ବେଶୀ ହେଲେ ରମ୍ବସର ପରିସୀମା ନିର୍ଣ୍ଣୟ କର। ଆମେ ଜାଣିଛନ୍ତି ପରିସୀମା ବାହାର କରିବା ପାଇଁ ବାହୁର ଆବଶ୍ୟକତା ରହିଛି, ବାହୁ ପାଇଁ କର୍ଣ୍ଣଦ୍ୱୟର ଆବଶ୍ୟକତା ରହିଛି। କର୍ଣ୍ଣଦ୍ୱୟ କେଉଁଠୁ ଆସିବ? କ୍ଷେତ୍ରଫଳରୁ ବାହାରିବ। କର୍ଣ୍ଣଦ୍ୱୟ ମଧ୍ୟରେ ସମ୍ବନ୍ଧ କ'ଣ ଦିଆଯାଇଛି? ଗୋଟିଏ କର୍ଣ୍ଣ ଅନ୍ୟ କର୍ଣ୍ଣଠାରୁ 14 ସେଣ୍ଟିମିଟର ବେଶୀ। ବର୍ତ୍ତମାନ ଆମେ ଆରମ୍ଭ କରିବା। ମନେକର ଗୋଟିଏ କର୍ଣ୍ଣ D1 equal to x centimeter। ପ୍ରଶ୍ନ ଅନୁସାରେ ଅନ୍ୟ କର୍ଣ୍ଣଟି D2 equal to କେତେ ହେବ? X plus 14 centimeter। ପୁଣି ପ୍ରଶ୍ନ ଅନୁସାରେ କ୍ଷେତ୍ରଫଳ କେତେ ଦିଆଯାଇଛି? 240 ଦିଆଯାଇଛି। କ୍ଷେତ୍ରଫଳ half D1 D2 equal to 240। ପ୍ରତ୍ୟେକ ଜାଗାରେ ଆମେ ସୂତ୍ର ଲେଖିବା, ଯାହାଫଳରେ ଆମକୁ ସୂତ୍ର ଘୋଷିବା ପାଇଁ କିମ୍ବା ମନେ ରଖିବା ପାଇଁ ବହୁତ ପରିଶ୍ରମ କରିବା ଦରକାର ନାହିଁ। ପ୍ରତ୍ୟେକ ଜାଗାରେ ସୂତ୍ର ନିଶ୍ଚିତ ଭାବରେ ଲେଖୁଥିବା। ହାଫ୍ D1 କେତେ? X, x plus 14, 240। ସମାଧାନ କରିବା। X x plus 14, ଏ ଯେଉଁ 1/2 ଅଛି, ଦୁଇଟା ସେପଟକୁ ଗଲେ ପିଲାମାନେ ଗୁଣନ ହେଇଯିବ। 240 ଇଣ୍ଟୁ 2 ଆମର 480 ଆସିବ। ପର ଷ୍ଟେପ୍ରେ କରିବା। X square plus 14 x equal to 480। So x square plus 14x minus 480 equal to 0। ଆମେ ଷ୍ଟାଣ୍ଡାର୍ଡ ଫର୍ମରେ ନେଇ ଆସିଲେ ଗୋଟିଏ ଦ୍ୱିଘାତ ସମୀକରଣ x square plus 14x minus 480 equal to 0। ଆମେ କହିଥିଲୁ ଆଗରୁ 480 ଗୁଣନ 1 480 ହେଲା, ତାର ଗୁଣନୀୟକ ବାହାର କରିବା। ଗୁଣନୀୟକ ଭିତରୁ ଆମେ ଦୁଇଟି ସଂଖ୍ୟା ଏମିତି ନେବା ଯେମିତିକି ସେମାନଙ୍କର ଯୋଗଫଳ 14 ହେଉଥିବ, ଗୁଣନୀୟକ ବାହାର କରିତେ ଗୁଣଫଳ ନିଶ୍ଚିତ ଭାବେ 480 ହେଉଥିବ। ସେଇଭଳି ଦୁଇଟି ସଂଖ୍ୟା ହେଉଛି 30x minus 16x minus 480 equal to 0। ମୁଁ ଆଉ ସେ ବାହାର କରିବାର ଆଉ ପୁଣି କହୁନି। ଆମେ ପୂର୍ବରୁ ବହୁତ ଗୁଡ଼ିଏ ଦ୍ୱିଘାତ ସମୀକରଣ ସମାଧାନ କଲେଣି, କେମିତି ବାହାର କରିବାର ଅଛି, ଗୁଣନୀୟକ ବାହାର କରି କରିଛନ୍ତି।
ତାହେଲେ x ଏଇଠୁ କମନ୍ କାଢ଼ିଲେ x plus 30 minus 16 common କାଢ଼ିଲେ x plus 30 equal to 0, that implies to ଦୁଇଟା ପଦ ରହିଲା, ଏଇଠି ଗୋଟେ x plus 30, ଏଇଠି ଗୋଟେ x plus 30 ରହିଲା। ପିଲାମାନେ x minus 16 ପ୍ରଥମେ ନେଉଛନ୍ତି, କିନ୍ତୁ ବାହାର କରିବାରେ ବୁଝା ପଡ଼ୁନଥିବ, ସେଥିପାଇଁ ଦୁଇଟା ପଦ ରହିଲା। ଏଇଠି x plus 30, x plus 30 common ବାହାର କଲେ ଆଉ ରହିଲା କ'ଣ ନା ଏଇଠି ରହିଲା x, ଏଇଠି ରହିଲା minus 16 equal to 0। ଯଦି ଦୁଇଟି ସଂଖ୍ୟାର ଗୁଣଫଳ 0 ହୁଏ, ତାହେଲେ ଆମେ ପ୍ରଥମଟା ଯଦି ନେବା 0, x plus 30 equal to 0 ନେଲେ x କେତେ ଆସିବ? ମାଇନସ୍ 30 ଆସିବ। ଆକୁ ଗ୍ରହଣ କରିବା ଯୋଗ୍ୟ ନୁହେଁ, ଗ୍ରହଣୀୟ ଇଏ ନୁହେଁ। ତାହେଲେ ସେକେଣ୍ଡ ଅପସନଟା ନେବା, x minus 16 equal to 0 ହେଲେ x equal to କେତେ ହେଲା? 16। X ଆସିଲା ଆମର 16। ଦ୍ୱିତୀୟ ନମ୍ବରଟା ସେମ୍ ଆସିବ, ଦୁଇଟା ଆନ୍ସର ଭିତରୁ ଆସିବ, କାରଣ ଆମେ ଯଦି ଗୋଟେ 16 ନେଇଥିବା ଆଉ 14 ମିଶାଇବା। ଅନ୍ୟ D1 ଆସିଲା ଆମର କେତେ ଆସିଲା? X equal to 16 ଆସିଲା। D2 equal to x plus 14, that equal to 16 plus 14 equal to 30 ଏକକ ସେଣ୍ଟିମିଟର ଆସିଲା। ହେଲା। ତାପରେ ଆମେ ଯିବା ବାହୁକୁ। ବାହୁ କେମିତି ଆସିବ? ବାହୁ equal to root over of D1 by 2 ର whole square plus D2 by 2 ର ହୋଲ୍ ସ୍କୋୟାର। ପିଲାମାନେ, ପ୍ରତ୍ୟେକ ଜାଗାରେ ଆମେ ସୂତ୍ର ଲେଖୁଥିବା, ତାପରେ ଷ୍ଟେପ୍ ତମେ ସ୍କିପ୍ କରିପାର, କିନ୍ତୁ ସୂତ୍ର କେବେ ସ୍କିପ୍ କରିବ ନାହିଁ। ଆଉ ଯେଉଁଠି ମାଇନସ୍ ଅଛି ସେଠି ସ୍କିପ୍ କରିବା ନାହିଁ। D1 by 2 ର ହୋଲ୍ ସ୍କୋୟାର, D1 କେତେ ଅଛି? 16 by 2 whole square plus D2 ଅଛି କେତେ? 30 by 2 whole square. So that equal to root over of 8 square plus 15 square. 8 ଆସିଲା 64, 225, root over of 289 equal to ଆସିଲା 70। ଯଦି ଆମେ ପାଇଥାଗୋରାସ ଟ୍ରିପଲ ଉପରେ ଯଦି ଟିକେ ଆମର ଯଦି ଧାରଣା ଥିବ, ତାହେଲେ ଏଠି 8 15 ହେଲା ମାନେ ନିଶ୍ଚିତ ଭାବରେ ସେ 17 ଆସିବ। ବାହୁ ଆସିଲା 17। ଏଇଠି ଆମେ ଅଧିକାଂଶ ପିଲା ଏଇଠି ରହିଯାଉଛନ୍ତି, ଏ ଆସିଗଲା, ଉତ୍ତର ସରିଗଲା। କିନ୍ତୁ ପ୍ରଥମେ ଆଉ ପୁଣି ଆମେ ପ୍ରଶ୍ନକୁ ବେଗ ଯିବା। ପଚାରିଛି କ'ଣ? ପରିସୀମା ନିର୍ଣ୍ଣୟ କର ପଚାରିଛି। ପରିସୀମା ଇକ୍ୱାଲ ଟୁ କେତେ ହବ? ବାହୁ ଗୁଣନ 4, that equal to 17 ଗୁଣନ 4, 68 ସେଣ୍ଟିମିଟର। ଇଏ ହେଲା ଆମର ଉତ୍ତର। ଠିକ ଅଛି, ପଜ୍ କରିପାରିବା, ସ୍କ୍ରିନସଟ୍ ନେଇ ମଧ୍ୟ ଆମେ ଉତ୍ତର ଲେଖିପାରିବା। ନେକ୍ସଟ କ୍ୱେଶ୍ଚନ୍, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗୋଟିଏ ରମ୍ବସର ବାହୁର ଦୈର୍ଘ୍ୟ ଦିଆଯାଇଛି 13 ମିଟର, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦିଆଯାଇଛି 24 ମିଟର ଏବଂ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଓ କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ଚିତ୍ରଟି ଆମେ କରିଦେଲେ ବୁଝିପାରିବା ଜଲ୍ଦି। ABCD ରମ୍ବସରେ ପ୍ରତ୍ୟେକ ବାହୁ 13 ସେଣ୍ଟିମିଟର ଲେଖି 13 ମିଟର ଲେଖି ଦିଆଯାଇଛି। ଗୋଟିଏ କର୍ଣ୍ଣ ଦିଆଯାଇଛି 24। ମନେକର BD ଯଦି 24, ଆମେ ଜାଣିଛନ୍ତି ପିଲାମାନେ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ତାହେଲେ BO ଯେତିକି OD ସେତିକି ହେବ ନା ନାହିଁ? କେତେ ହେବ? 12 12 ହେଇଯିବ। 12 12 ହେଲା ପରେ ଆମେ AOD ସମକୋଣୀ ତ୍ରିଭୁଜରେ କର୍ଣ୍ଣ ଦିଆହେଇଛି, ଭୂମି ଦିଆହେଇଛି, ଲମ୍ବ ବାହାର କରିପାରିବା ନା ନାହିଁ? ଲମ୍ବ ବାହାର କରିପାରିବା। ଲମ୍ବ ବାହାର କଲା ପରେ ଲମ୍ବର ଦୁଇ ଗୁଣ ହେଉଛି କର୍ଣ୍ଣଟା। କର୍ଣ୍ଣ ଆଣିବା, କର୍ଣ୍ଣ ଆଣିଲା ପରେ କ୍ଷେତ୍ରଫଳ ଆଣିପାରିବା। କିମ୍ବା ଆମେ ସୂତ୍ର ପକେଇ କରିସାରିଲେଣି ଗୋଟେ କେତେ ଗୁଡ଼ିଏ ପ୍ରୋବ୍ଲେମ୍, ବାହୁ ଅନ୍ୟ କେମିତି ବାହୁର ସୂତ୍ର ଆଉ କର୍ଣ୍ଣଦ୍ୱୟ ମଧ୍ୟ ସୂତ୍ର ପକେଇ ଆଣିବେ। ଏଇଠି ଆମେ କନସେପ୍ଟ ମଧ୍ୟ କରିପାରିବା। କନସେପ୍ଟରେ କହୁଛି ABCD ରମ୍ବସରେ, ABCD ରମ୍ବସରେ ପ୍ରତ୍ୟେକ ବାହୁ AD equal to 13 metre, Karna BD equal to କେତେ ଦିଆହେଇଛି? 24 ମିଟର। ତାହେଲେ BO equal to OD equal to ଆମର କେତେ ହେଲା? 24 ବାଇ 2, 12 ମିଟର ଲେଖା ଆସିଲା। କର୍ଣ୍ଣଦ୍ୱୟ କନସେପ୍ଟ ହେଉଛି କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ସମକୋଣରେ ସମଦ୍ୱିଖଣ୍ଡ କରନ୍ତି।
ସେଥିପାଇଁ ଆମେ ନେଲେ BO ଯେତିକି OD ସେତିକି 12 ନେଲେ। ବର୍ତ୍ତମାନ ଆମେ AOD ସମକୋଣୀ ତ୍ରିଭୁଜରେ, ଯେକୌଣସି ଗୋଟେ ସମକୋଣୀ ତ୍ରିଭୁଜରେ, ତ୍ରିଭୁଜ AOD ରେ ଏଙ୍ଗେଲ O 90 degree ହେଇଯାଇଛି। ତେଣୁ ଆମେ ଡାଇରେକ୍ଟ ପକାଇ ପାରିବା AD square equal to AO square plus OD square, କାରଣ angle AOD equal to 90 degree। Pythagoras theorem ଆମେ ବ୍ୟବହାର କଲେ, ପିଥାଗୋରାସ ସୂତ୍ର ବ୍ୟବହାର କରି ଆମେ କରିପାରିଲେ। AD square equal AO square plus OD square। AD କେତେ ଦିଆଯାଇଛି? 13 square equal to AO ଆମକୁ ଜଣା ନାହିଁ, ପ୍ଲସ୍ OD କେତେ? 12 ସ୍କୋୟାର। ଆମେ ପାଇଥାଗୋରାସ ଟେମ୍ପଲେଟ୍ ଦେଖିପାରୁଥିବା ପିଲାମାନେ, 13 12 ମାନେ AO ନିଶ୍ଚିତ ଭାବରେ 505 ଆସିବ। So 169 equal to AO square plus 144. So 169 minus 144 equal to AO square. 25 equal to AO square. So 5 square equal to AO square and plus 2 5 equal to AO. ଆମେ ତ ମାଇନସ୍ କନସିଡର କରିବାନି। ସୋ AO ଆସିଲା କେତେ? 5 ଆସିଲା। ତାହେଲେ OC କେତେ ହେବ? OC ମଧ୍ୟ 5 ହେବ। ତା ଅର୍ଥ ଆମର ଦ୍ୱିତୀୟ କର୍ଣ୍ଣ AC କେତେ ଆସିଲା? AC କର୍ଣ୍ଣ ଆସିଲା 5 ପ୍ଲସ୍ 5, 10 ମିଟର। ବର୍ତ୍ତମାନ କ୍ଷେତ୍ରଫଳ ବାହାର କରିପାରିବ ନା ନାହିଁ? ଡାଇରେକ୍ଟ ଅଛି କ୍ଷେତ୍ରଫଳ ହାଫ୍ D1 into D2। କ୍ଷେତ୍ରଫଳ equal to half D1 D2 ପକେଇଲେ 1 ବାଇ 2। D1 ଆମର କେତେ ଦିଆଯାଇଛି? ଗୋଟେ ଦିଆଯାଇଛି ଆମର BD କର୍ଣ୍ଣ ଥିଲା, BD କର୍ଣ୍ଣ 24 ଥିଲା। ଆଉ ଗୋଟେ କର୍ଣ୍ଣ କେତେ ଆସିଲା ଆମର? 10। ତାହେଲେ 240 ବାଇ 2 ହେଲେ 120 ମିଟର ସ୍କୋୟାର ବା ବର୍ଗ ମିଟର ହେଲା ଆମର ଉତ୍ତର। ଠିକ ଅଛି, କନସେପ୍ଟ ବି କରିପାରିବା, ସୂତ୍ର ପକେଇ ମଧ୍ୟ କରିପାରିଥାନ୍ତେ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ଆଜିର କାଳାଂଶରେ ଆମେ ଦେଖିଲେ ରମ୍ବସର ଅନୁଶୀଳନୀ 5ର ସିର 7ର ଉତ୍ତର ବିଶ୍ଳେଷଣ କଲେ, ପୁଣି ପ୍ରଶ୍ନର ତାର ବିଶ୍ଳେଷଣ କରି ଆମେ ଠିକ୍ କଲେ ଏବଂ ଅନ୍ୟ କ୍ୱେଶ୍ଚିନ୍ ଗୁଡ଼ିଏ ଆମେ 14 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଦେଖିଛନ୍ତି। 15, 16, 17, 18 ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ତାକୁ ଆମେ ଡିଟେଲ୍ସ ବୁଝିବା। ନେକ୍ସଟ କାଳାଂଶରେ ଆମେ ସେଗୁଡ଼ିକ କରିବା। ଆଜି ପାଇଁ ଏଇ କାଳାଂଶରେ ଯେତିକ ପ୍ରଶ୍ନ ଦିଆଯାଇଛି ସେଗୁଡ଼ିକ ଉତ୍ତର ଅଭ୍ୟାସ କରିବା ଏବଂ ବିଶେଷ କରି ଯେଉଁ ପ୍ରଥମ କାଳାଂଶରେ ଆମର ସୂତ୍ର ନିଗମନ କରାଯାଇଥିଲା ଏବଂ ଉଦାହରଣ ଗୁଡ଼ିକ କରାଯାଇଥିଲା, ସେଗୁଡ଼ିକର ପୁନରାଭ୍ୟାସ ଅତ୍ୟନ୍ତ ଜରୁରୀ ରହିଛି। ତେଣୁ ଅନ୍ୟ ଚାରୋଟି କ୍ୱେଶ୍ଚିନ୍ ଆମେ ପରବର୍ତ୍ତୀ କାଳାଂଶରେ ଦେଖିବା। ଆଶା ସମସ୍ତେ ନିଶ୍ଚିତ ଭାବରେ ସହଯୋଗ କରିବେ, ନିଶ୍ଚିତ ଭାବରେ ଦେଖିବେ। ଧନ୍ୟବାଦ।